ଯେହେତୁ ଏ ସମୟରେ ଆପଣଙ୍କର ଚନ୍ଦ୍ରମାର ମହାଦଶା ଅଛି ଏବଂ ଚନ୍ଦ୍ରମା ହିଁ ଏଫେକ୍ଟେଡ, ଇନଫେକ୍ଟେଡ, ରିଏକ୍ଟେଡ ହୁଏ ଏଇ ସମୟରେ, ତେଣୁ ଆପଣଙ୍କ ଉପରେ ମେଣ୍ଟାଲ ପ୍ରେସରଟା ଅନ୍ୟ ମୀନ ରାଶି ଅପେକ୍ଷା ସବୁଠୁ ବେଶୀ ରହିବ। କେତେ ଦିନ ଯାଏ? ଜବ ତକ ମୀନ ରାଶି ମୀନ ଏ ଚନ୍ଦ୍ରମାର ମହାଦଶା ସରିନି। କାହିଁକିନା ସେଇ ଚନ୍ଦ୍ର ଯାହାର ମହାଦଶା ଚାଲିଛି, ଯେଉଁ ଫଳ ଦଉଛି, ତା ଉପରେ ଶନିର ମୁଭମେଣ୍ଟ ଗୋଚର ହବ। ତେଣୁ ଇଆଡ଼େ ମହାଦଶାରେ ଆକ୍ଟିଭ ଥିବା ଚନ୍ଦ୍ରମା ଉପରେ ଯେତେବେଳେ ସାଢ଼େ ସାତି ପଡ଼େ, ସିଭିୟର ମେଣ୍ଟାଲ ଟେନସନ ଇତ୍ୟାଦି ଆରେଜ ହେଇଥାଏ। ତେଣୁ ସର୍ବପ୍ରଥମ ହେଲା ଆପଣଙ୍କୁ ମୋର ବେସିକ ଆଡଭାଇସ୍ ହେଲା, ଏଇ ସମୟରେ ନିହାତି ନିହାତି ଭାବରେ ମୀନରାଶି ବାଲା ଏଇ ଯୋଉ ଶିବରାତ୍ରି ହଉ କିମ୍ବା ଅନ୍ୟ ଯେକୌଣସି ସମୟରେ, ଯଦି ଶିବରାତ୍ରିରେ କରି ନ ପାରିଲେ, ଜାଗା ମିଳିଲାନି, ରୁଦ୍ରାଭିଷେକ ସହିତ ରୁଦ୍ର ଯଜ୍ଞ। କାହିଁକି କହୁଛି? ରାବଣ ପାଖରେ ସବୁ ଗ୍ରହ ପାୱାରଫୁଲ ଥିଲେ, ଖାଲି ଚନ୍ଦ୍ରମା ୱିକ୍ ଥିଲା। ଶୁକ୍ରାଚାର୍ଯ୍ୟ ପାଖକୁ ଯାଇକି କହିଲା ଯେ ମତେ ତ୍ରିକାଳ ମାନେ ତ୍ରିଲୋକର ରାଜା ହବାର ଅଛି। ଶୁକ୍ର କହିଲା, ଦେଖେ, ସବୁ ଗ୍ରହଙ୍କ ସହିତ ମୋର ଭଲ ସମ୍ବନ୍ଧ, ମୁଁ ଯାହାକୁ ଯାହା କହିବି କରିଦେବେ, ରାଜଯୋଗ ଫଳ କରିଦେବେ, କିନ୍ତୁ ଚନ୍ଦ୍ରମା ମୋ ହାତରେ ନାହିଁ, ସେଟା ଶିବ ମୁଣ୍ଡରେ ଅଛି। ଆଉ ଶିବ ମୁଣ୍ଡରେ ଚନ୍ଦ୍ରମା, ସିଏ ମୁଁ କଣ୍ଟ୍ରୋଲ କରିପାରିବିନି, ତୁ ଯା ଶିବ ପାଖକୁ। ତେଣୁ ଆପଣମାନଙ୍କୁ ଅନୁରୋଧ ହେଲା ଯେ ନିହାତି ରୁଦ୍ରାଭିଷେକ ସାଢ଼େ ସାତିରେ ପ୍ରତିବର୍ଷ ଗୋଟିଏ କରିବା ବିଧେୟ। ଏଇଟା ହଉଛି କମନ ଟ୍ରିଟମେଣ୍ଟ। ମୁଁ କହିଲି, ଶଙ୍ଖ ବାଜିଲା, ଠିକ ଅଛି, ତା ମାନେ ମୁଁ ଠିକ କହୁଛି। ଶଙ୍ଖ ଶୁଣା ଯାଉଛି? ହଁ, ଠିକ। ଆଉ କଣ, ମୋ ଘର ଶଙ୍ଖ ଯଦି ଆମେରିକା ଶୁଣାଗଲା ହେଲେ କେତେ ଭାଗ୍ୟବାନ ଆପଣ। ନେକ୍ସଟ ହେଲା, ହଁ, ନେକ୍ସଟ ହେଲା ଯେ ଶନିକୃତ୍ୟ ସମସ୍ତ ପ୍ରକାର ଯାହା ଯାହା ବେସିକ ରେମେଡି। 1 ନମ୍ବର, ପ୍ରତି ଶନିବାର ମଙ୍ଗଳବାର ପିପଳ ଗଛକୁ ଯିବେ ଯଦି ଅଛି, ଯଦି ନାହିଁ ତାହେଲେ ଆପଣଙ୍କ ପାଇଁ ଆଉ ଜଣେ କିଏ କଲେ ଚଳିବ। ଧରନ୍ତୁ ଆପଣ ୟୁଏସ୍ଏରେ ଅଛନ୍ତି, ଆପଣଙ୍କ ପାଖରେ ପିପଳ ଗଛ ନାହିଁ, ତ ଯିଏ ଥିବ ତାକୁ ଆପଣ କହିକି କରେଇଦେବେ। ପାଖରେ ଯିଏ ଥିବ କି ଆପଣଙ୍କର ଏଇ ଓଡ଼ିଶାରେ ଯିଏ ଥିବ ତାକୁ କହିବେ, ଭାଇ, ମୋ ନାଁରେ ପିପଳ ଗଛ ମୂଳେ ଗୋଟେ ଦୀପଟେ ଜଳେଇଦେବୁ, ଆଉ ତିଳ ତେଲ କିମ୍ବା ସୋରିଷ ତେଲ। ଆପଣ ସେଇଠି କଣ କରିବେ? ଆମେରିକାରେ ବସିକି ମାଟି କିମ୍ବା ଲୁହାର ଗୋଟେ ଦୀପଟେ ନେବେ, ଘର ଭିତରେ ଜଳେଇବେନି, ଘର ବାହାରେ ଯଦି ପସିବୁଲ, ଯଦି ନାହିଁ ତାହେଲେ ଛାଡ଼ନ୍ତୁ। ପଶ୍ଚିମ ଆଡ଼େ ମୁହଁ କରିକି ତେଲ ଦୀପଟାକୁ ଜଳେଇବେ। ସେଇଠି ଗୋଟେ ଲୁହା କଣ୍ଟାଟେ ପକେଇବେ, ତିଳ ଟିକେ, ତିଳ ମାନେ ବୁଝିଛନ୍ତି? ହଁ, ରାଶି ଦିଟା ପକେଇବେ। ପଶ୍ଚିମ ଆଡ଼େ କରିକି ତାକୁ ରଖିବେ। ଦୀପକୁ ଡାଇରେକ୍ଟ ତଳେ ରଖିବେନି, ତଳେ ଫୁଲଟେ କି କିଛି ଗୋଟେ ଦେଇକି ରଖିବେ, କିମ୍ବା ଚାଉଳ ଟିକେ ଦେଇକି ରଖିବେ, କିମ୍ବା ଆଉ କିଛି କାଠ ପଟାଟେ ବି ଦେଇକି ରଖିବେ। ଭୂମି ଉପରେ ଡାଇରେକ୍ଟ ଦୀପ ରହିବନି। ଇଏ ଶନିବାର ମଙ୍ଗଳବାର ତୈଳ ଦୀପ ଦାନ, ଆଉ ଯଦି ସବୁଦିନ କରିପାରିଲେ ଆହୁରି ଭଲ, ପିତୃମାନଙ୍କୁ ଦେଇପାରିବେ, ଇଏ ଭଲ କାର୍ଯ୍ୟ ହବ। ନେକ୍ସଟ, ହନୁମାନ ଚାଳିଶାଟା, ସରି, କିଛି କହିଲେ? ନେକ୍ସଟ ରହିଲା ଯେ ହନୁମାନ ଚାଳିଶାଟାକୁ କଣ୍ଠସ୍ଥ, ମୁଖସ୍ଥ, ପେଟସ୍ଥ, ମୁଣ୍ଡସ୍ଥ କରିଦେବେ ଦରକାର ପଡ଼ିଲେ। ହଁ, କୁହନ୍ତୁ। ପ୍ରଥମ ଯେତେବେଳେ ଆପଣଙ୍କୁ 90-91 ମସିହାରେ ସାଢ଼େ ସାତି ମୀନ ରାଶିରେ ଲାଗିଥିଲା, ସେ ସମୟରେ ଶନିବାବା ଆପଣଙ୍କ ସହିତ ପୁଚୁ ପୁଚୁ ଖେଳିଥିବେ, ବେଶୀ କିଛି ପ୍ରୋବ୍ଲେମ ଦିଅନ୍ତିନି। ସେକେଣ୍ଡ ସାଢ଼େ ସାତି, ଥାର୍ଡ ସାଢ଼େ ସାତି ସବୁଠୁ ପେନଫୁଲ ହୁଏ। ଆଉ କୁହାଯାଏ ଫୋର୍ଥ ସାଢ଼େ ସାତି ଯୋଉ ଲୋକ ଭୋଗି ତ ପାରନ୍ତି ନାହିଁ, ଯିଏ ଭୋଗିଲା ତାକୁ ଡାଇରେକ୍ଟ ମୋକ୍ଷ, ମୁକ୍ତି, ଆଉ ସିଏ ଭଗବାନ ସ୍ୱରୂପ। ତ ସେକେଣ୍ଡ ସାଢ଼େ ସାତି, ଥାର୍ଡ ସାଢ଼େ ସାତି ବହୁତ କ୍ରୁସିଆଲ ଆଣ୍ଡ ପେନଫୁଲ ହେଇଥାଏ। ତ ଏଇ ସମୟରେ ଆପଣ ମନେ ରଖିବେ, ଯେତେ ପାରିବେ ଦିନ ରାତି 24 ଘଣ୍ଟା ଯେତେବେଳେ ମନରେ ଆସିଲା ମାନସିକ ଭାବରେ ଟାର୍ଗେଟ ହେଲା ଦିନକୁ 108, ନହେଲା ତ 7 ପକ୍କା ହନୁମାନ ଚାଳିଶା କରିବେ। ଯେତେବେଳେ ସିଭିୟର ଯଦି ହେଲା ମେଣ୍ଟାଲ ଲେବୁଲରେ, ବିନା କାରଣରେ ହବ, ଦେଖିବେ ବସିଥିବେ ଏମିତି, ମନଟା ଆପେ ବନ୍ଦ ହେଇଯିବ। ଲୋକ ପଚାରିବେ, କଣ ହେଲା ବାବୁ, କାହିଁ ଟେନସନରେ ଅଛୁ? କିଛି ହେଇନଥିବ, କିନ୍ତୁ ଖାଲି ଆପଣଙ୍କୁ ଗୋଟେ ରୁମରେ ବନ୍ଦ ହେଇକି ରହିବାର ଇଚ୍ଛା, କଥା ନ ଲାଗିବାର ଇଚ୍ଛା, ଫୋନ ଏମିତି ଡର ଲାଗିବ ଯେ ଫୋନ ନ ଉଠେଇବାକୁ ଇଚ୍ଛା। ଆସିକି ଅନ୍ୟମାନେ କି ଆପଣଙ୍କ ୱାଇଫ ପଚାରିବ, କଣ ହେଲା, କଣ ଟେନସନରେ ଅଛ, ମତେ କହ, ମୁଁ ଠିକ କରିଦେବି। ମୁଁ କହିଲେ ବାବାଜୀ କା ଠୁଲ୍ଲୁ କରିଦେବୁ। କିଛି କାରଣ ନାହିଁ, କିନ୍ତୁ ଆପଣ ଡିପ୍ରେସ, ଆପଣ ମଳିନ, ଆପଣ ମାନସିକ ଭାବରେ ଗୋଟେ ମାନେ ମେଣ୍ଟାଲ ବିକଳାଙ୍ଗ ଯୋଉଟା, ଫିଜିକାଲ ବିକଳାଙ୍ଗ ନାହିଁ। ଆଉ ତ ଏଇ ସବୁ କଣ୍ଡିସନ ଯେତେବେଳେ ହାଇଲି ଆସିବ, ସେତେବେଳେ ମତେ ଆଉ ଥରେ କଲ୍ କରିବେ, ତାର ଟ୍ରିଟମେଣ୍ଟଟା ଅଲଗା ହବ। ଏବେ ନାହିଁ, ତେଣୁ ସେଟା କରିବା ଦରକାର ନାହିଁ। ତ ହନୁମାନ ଚାଳିଶା, ତେଲ ଦୀପ, ଆଉ ପିପଳି ଗଛରେ ଯଦି ହେଇପାରିଲା ଦୀପଦାନ, ପିପଳ ଗଛରେ ପରିକ୍ରମା, ଏସବୁ କରିବା ସହିତ ନେକ୍ସଟ ମୀନ ରାଶି ମୀନ ଲଗ୍ନ ପାଇଁ ବର୍ତ୍ତମାନର କର୍ତ୍ତବ୍ୟ ହେଲା, ଯେତେ ପାରିବେ ଆପଣଙ୍କର ଅଣ୍ଡର ୱାର୍କର ଆଉ ଯେଉଁମାନେ ନୀଚ ଜାତିର ଲୋକ, ସେମାନଙ୍କୁ ନୀଳ ରଙ୍ଗର, କଳା ରଙ୍ଗର କପଡ଼ା, ଗାମୁଛା, ଜୋତା, ଚପଲ, ଛତା, ଲୁହାର ହାଣ୍ଡି, ଡେକ୍ଚି, ଷ୍ଟିଲର ବର୍ତ୍ତନ, ଲୁହାର ମାନେ ଯାହା ଯାହା ଦେଇପାରିଲେ, ଠିକ ଅଛି, ଇଏ ନିହାତି ଦେବେ। ଆପଣଙ୍କର ଯେହେତୁ ନବମସ୍ଥ ଶନି ଅଟେ ଏବଂ ଲଗ୍ନ ଠାରୁ ନବମସ୍ଥ ଶନି ଆଉ ଏଇଟା ହେଲା, ଗୋଟେ ମିନିଟ, ଚନ୍ଦ୍ର ଠାରୁ 1, 2, 3, 4, 5, 6, 7, ସପ୍ତମସ୍ଥ ଶନି ଅଟେ ତ ଏବଂ ସୂର୍ଯ୍ୟ ଠାରୁ ଇଏ ହେଲା ଏକାଦଶ, ଦ୍ୱାଦଶ। ତ ୟାର ଏଫେକ୍ଟିଭ ହେଲା ଫାଷ୍ଟ କୌଣସି ଗୋଟେ ଆଶ୍ରମ, କୌଣସି ଗୋଟେ ନବମ ସ୍ଥାନ ହେଲା ଆଶ୍ରମ ସ୍ଥାନ, ବୁଝିପାରିଲେ? ତେଣୁ କୌଣସି ଗୋଟେ ଆଶ୍ରମରେ କିଛି ଗୋଟେ ଜିନିଷ ବନେଇଦେବେ। କଣ ଏଇଟା ମନେ ରଖିଥାନ୍ତୁ, କେହି ବତେଇବେନି ଆପଣଙ୍କୁ। ନବମ ଶନି ଯଦି ଅଛି, ନବମ ଶନିର କର୍ସଟା ସେତେବେଳେ ପୁରା ହୁଏ, କୌଣସି ଗୋଟେ ଆଶ୍ରମରେ କିଛି ଗୋଟେ କନଷ୍ଟ୍ରକ୍ସନ ଦେଇଦେବେ। ସେଠି ସାଧୁ ସନ୍ଥ ମୁନି ମଠ କିମ୍ବା ଗୁରୁକୁଳ କିମ୍ବା ଗୁରୁକୁଳ ଆଶ୍ରମ କିମ୍ବା ଯୋଉଠି ଜଙ୍ଗଲ ଭିତରେ ଥିବ ସେଇଭଳିଆ କିଛି ଆଶ୍ରମ, ସେଇଭଳିଆ ଆଶ୍ରମରେ କନଷ୍ଟ୍ରକ୍ସନ କରାଇବା, ବନେଇବା। ମାନେ ନବମ ଶନି ଯଦି କ୍ରୁସିଆଲ କଣ୍ଡିସନରେ ଅଛି, ତାହେଲେ ଜାଣିବେ ପୂର୍ବ ଜନ୍ମରେ ଆପଣ ସାଧୁ ସନ୍ଥ ତପସ୍ୱୀ ଥିଲେ, କିଛି ପଇସା ଆପଣଙ୍କ ପାଖରେ ରହିଯାଇଛି, ଆପଣ ଟପକି ଯାଇଛନ୍ତି, ବୟସ ପାରି ଯାଇଛି, ଆପଣ ସେ ପଇସା ସଦ୍ବିନିଯୋଗ କରିପାରିନାହାନ୍ତି। ସେ କଣ୍ଡିସନରେ ନବମସ୍ଥ ଶନି ପୀଡ଼ାଗ୍ରସ୍ତ କରେ। ଏବଂ ସପ୍ତମ ଶନି ଦାମ୍ପତ୍ୟ ଜୀବନ, ପତ୍ନୀ ଘରେ ଶନି ବସିଲା, ପତିର ପତ୍ନୀ ଘର ତ ସେଭେନ୍ଥ ଶନି ଲୋକଙ୍କୁ ଦବଙ୍ଗ ବନାଏ। ହମ୍ और कोई नहीं, कोई नहीं है ଗମ୍, ୟମ ହେ ହମ୍ ହିମ୍ କ୍ରିମ୍, ମୁଁ ଷେଣ୍ଢ, ବାକି ମାନେ ଗଧ, ଏମିତି ଭାବନା। ତ ଆଉ ସପ୍ତମ ଶନି ଲୋକକୁ ଭୟଭୀତ କରାଏ। ଚନ୍ଦ୍ରମା ଠାରୁ ସପ୍ତମ ଭୟ ଦେଇଥାଏ, ଭୟକୁଳ, ଡରକୁଳା, ଭଗୋଡ଼ା ଆଉ ମାନେ କନଫିଡେନ୍ସର କମି ଇତ୍ୟାଦି। ଆଉ ସାଢେ ସାତି ସମୟରେ ସେଇଟା ଆହୁରି ହାଇ ଗ୍ରୋଥ କରାଇ ଦିଏ। ମାନେ ବିନା ଫାଲତୁର ଏମିତି ହେଇଯିବ କି, ଏ କାନ୍ଥଟା ଭାଙ୍ଗିଯିବ କି, ଏ କାନ୍ଥଟା ଭାଙ୍ଗିଲେ ପଡିଯିବ କି, ନିଆଁ ଲାଗିଯିବ କି, ଏଇ ରୋଗଟା ହେଇଯିବ କି, ପ୍ରଚଣ୍ଡ ମାତ୍ରାରେ ଲୋକଙ୍କ ଭିତରେ ଆସେ। ତେଣୁ ସେ କଣ୍ଡିସନରେ କୌଣସି ଗୋଟେ ଗରିବ ଝିଅର ବାହାଘର, ଠିକ ଅଛି, ତାକୁ ସାହାଯ୍ୟ କରିବା, ଯୋଉଟା ଆପଣଙ୍କର ପସିବିଲିଟିଜ ଅଛି, ହେଲା। ଆଉ ଏଇ ଦିଟା ଆପଣଙ୍କ ପାଇଁ କର୍ସ, ଥାର୍ଡ କର୍ସ ନାହିଁ, କାହିଁକିନା ଏକାଦଶତା ଫଳଦା ଭବନ୍ତୁ ଆତ୍ମା ଲେବୁଲରେ ଆପଣଙ୍କ ପାଇଁ ଅତି ଉତ୍ତମ। ସର୍ବ ପ୍ରକାର ସିଦ୍ଧି, ସର୍ବ ପ୍ରକାର ଫଳ, ସମସ୍ତ ପ୍ରକାର ମନ ଇଚ୍ଛା ପ୍ରାପ୍ତି। ମନ ଯୋଉଟା ବର୍ତ୍ତମାନ ଲାଷ୍ଟରେ ଆପଣ ପ୍ରଶ୍ନ ପଚାରିଲେ, ମୋକ୍ଷ ମୁକ୍ତି ହେବ ନା ନାହିଁ, ଗୁରୁ ଦୀକ୍ଷା ମିଳିବ ନା ନାହିଁ, ସେଇଟା କେହି କହୁନାହାନ୍ତି। ସେଇଟା ଆଗ ପ୍ରଶ୍ନ ହେଇଥାନ୍ତା, ଲାଷ୍ଟରେ ପଚାରିଲେ। ତା କାରଣ ହେଲା ଆମେରିକା ପଳେଇଛନ୍ତି ତ ବସ୍ତୁବାଦୀ ଜୀବନ ହେଇଗଲା, ସେଥିପାଇଁ ଏଇ ପ୍ରଶ୍ନଟା ଲାଷ୍ଟରେ ଆସିଲା। ଏଇ ଭାରତ କି ଓଡ଼ିଶାରେ ଥିଲେ ଆଗ ଏଇ ପ୍ରଶ୍ନଟା ଆସିଥାନ୍ତା। ଠିକ ଅଛି। ତେଣୁ you are so lucky that
ମତେ ଲାଗୁଛି ସେଇ ଜିନିଷଟା, ହଁ।
ଅଷ୍ଟମ ସ୍ଥାନକୁ